ଜୟ ଜଗନ୍ନାଥ। ଆଜି ମୁଁ ମୋର ଆଜିର କାହାଣୀଟି ଆରମ୍ଭ କରୁଛି। ଆଜିର ମୋଟିଭେସନାଲ ଷ୍ଟୋରି। ମୋତେ ଲାଗୁଛି କି ଏଇ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୋଟିଭେସନାଲ ସ୍ପିଚ୍। ଆପଣ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, ଏହା କେବେ ବି ହେବନି କି ସମସ୍ତେ ଆପଣଙ୍କ ପାଇଁ ଖୁସି ହେବେ। ମେଡିସିନ ପକେଟରେ ନୁହେଁ, ଶରୀରକୁ ଗଲେ ଏହାର ପ୍ରଭାବ ଭଲ ହୋଇଥାଏ। ଠିକ୍ ସେହିପରି ଭଲ ବିଚାର ମୋବାଇଲରେ ନୁହେଁ, ମାଇଣ୍ଡକୁ ଗଲେ ଜୀବନ ସଫଳ ହୋଇଥାଏ। ବନ୍ଧୁଗଣ, ମଣିଷ ଯେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ଆତ୍ମବିଶ୍ୱାସ ଅଟେ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ, ଏହା ଅହଙ୍କାର ଅଟେ। ଯଦି ମୁଁ ସତ କହିଥାଏ ତ ସମ୍ପର୍କ ଭାଙ୍ଗିଯାଏ, ଆଉ ଯଦି ମୁଁ ମିଛ କହିଥାଏ ତାହେଲେ ମୁଁ ନିଜେ ହିଁ ଭାଙ୍ଗିଯାଏ। ଯଦି ଝିଅ ଭୁଲ କଲେ ତାହେଲେ କୁହନ୍ତି ଛୁଆଟା କିଛି ଜାଣିପାରୁନି, ଆଉ ଯଦି ବୋହୂ ଭୁଲ କରେ ତାହେଲେ ତା ସଂସ୍କାର ଉପରକୁ ଆଙ୍ଗୁଠି ଉଠିଯାଏ। ଏବେ ଆଉ ସେ ଜମାନା ରହିନାହିଁ ଯେଉଁଠି ସମ୍ପର୍କ ରଖିବା ପାଇଁ ଲୋକ ନିଜର ଖୁସିକୁ ତ୍ୟାଗ କରିଥାନ୍ତି, କିନ୍ତୁ ଏବେ ସେ ଜମାନା ଚାଲିଛି ଯେଉଁଠି ନିଜର ଖୁସି ପାଇଁ ସମ୍ପର୍କକୁ ବି ଭାଙ୍ଗି ଦେଉଛନ୍ତି। ମା ବାପାଙ୍କ ପାଳନ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ମା ବାପାଙ୍କୁ ପାଳିବା ସମସ୍ତଙ୍କୁ ଖରାପ ଲାଗିଥାଏ। ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରା ବଦଳାଇ ପାରେ ନାହିଁ, ସେ ବ୍ୟକ୍ତି ତା ଜୀବନରେ କିଛି ବି କରିପାରେ ନାହିଁ। ଇଚ୍ଛା, ସ୍ୱପ୍ନ, ଆଶା ଏବଂ ନଖକୁ ସମୟ ସମୟରେ କାଟିଦେବା ଉଚିତ, ନହେଲେ ଗୋଟେ ଦିନ ଦୁଃଖର କାରଣ ପାଲଟିଯିବ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ ଯେ ମଣିଷ ନା କିଛି କରିପାରେ ନା କିଛି ସହିପାରେ। କେବଳ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିବା ଆବଶ୍ୟକ। ଗୋଟିଏ ମାଘରେ ଶୀତ ଯାଏନି, ସେଇଭଳି ଜୀବନରେ ଦୁଃଖ ସବୁବେଳେ ରୁହେନି, ସୁଖ ନିଶ୍ଚୟ ଆସେ। ପିଲାଙ୍କୁ ଉପହାର ନ ଦେଲେ ସେ କିଛି ସମୟ କାନ୍ଦିବେ, କିନ୍ତୁ ସଂସ୍କାର ନ ଦେଲେ ସାରା ଜୀବନ କାନ୍ଦିବେ। ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି ତ ତା ପେଟ ଗୋଟିଏ ଦିନ ପାଇଁ ପୁରିବ, କିନ୍ତୁ ଯଦି ଆପଣ ତାକୁ ଖାଇବା କମେଇବାର ମାଧ୍ୟମ ଦେଖାଉଛନ୍ତି ତାହେଲେ ତା ପେଟ ସାରା ଜୀବନ ପୁରିବ। କୌଣସି ଭୋକିଲାକୁ ଦାନା ଦେବା ପୁଣ୍ୟର କଥା, କିନ୍ତୁ ତାଠାରୁ ବଡ଼ ପୁଣ୍ୟ ତାକୁ ଦାନା ଯୋଗାଡ଼ କରିବାର ମାଧ୍ୟମ ଦେଖାଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।